ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିକି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ପୁରୀରେ ହଜାର ହଜାର ଗଙ୍ଗାସାଗର ଯାତ୍ରୀଙ୍କ ଭିଡ଼। ଗତକାଲିଠାରୁ ପୁରୀ ସହରରେ ଗଙ୍ଗାସାଗର ଯାତ୍ରୀଙ୍କ ପ୍ରବଳ ଭିଡ଼ ଲାଗିଥିବା ସତ୍ତ୍ୱେ ପୁରୀ ରେଲୱେ ବିଭାଗର ଟୁରିଷ୍ଟ କମ୍ପ୍ଲେକ୍ସରେ ତାଲା ଝୁଲିଥିଲା। 5000ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରବଳ ଥଣ୍ଡା ହେଉଥିବାରୁ ରାତ୍ରି ଯାପନ ପାଇଁ ଏହି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ହିଁ ମୁଖ୍ୟ ପରିସର ଥିଲା। ତେଣୁ ଏହି କମ୍ପ୍ଲେକ୍ସକୁ ଖୋଲିବା ପାଇଁ ଭାରତୀୟ କିଷାନ ମଜଦୁର ସଂଘର ରାଷ୍ଟ୍ରୀୟ ପ୍ରଭାରୀ ସଂଗ୍ରାମ କେଶରୀ ରାଉତରାୟ, ବିହାର ଅଧ୍ୟକ୍ଷ ବିନୋଦ ସାହା, ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନ ପୁରୀର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ, ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନର ରାଜ୍ୟ ଅଧ୍ୟକ୍ଷ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ସହିତ ଅନ୍ୟ ସଦସ୍ୟମାନେ ପୁରୀ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଖୋଲିଥିଲେ। ବର୍ତ୍ତମାନ ହଜାର ହଜାର ତୀର୍ଥଯାତ୍ରୀ ଖୁସିରେ ବିଶ୍ରାମ ନେଇ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି।
ମୋ ନାଁ, ମୁଁ ଓଡ଼ିଆରେ କହୁଛି। ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ ପୁରୀ ଜିଲ୍ଲା ଅଧ୍ୟକ୍ଷ, ଜୟ ଯବାନ ଜୟ କିଷାନ ତରଫରୁ ଜିଲ୍ଲା ଅଧ୍ୟକ୍ଷ ହିସାବରେ ମୁଁ ପ୍ରଶାସନ ଆଉ ଆମର ରମେଶ ଭାଇ ପତ୍ରକାର ତଥା ଆମର ସଂଗ୍ରାମ ଭାଇ ପ୍ରଦେଶ ଅଧ୍ୟକ୍ଷ ତଥା ସମସ୍ତ ଯତ ଆମର କୃଷକ ବନ୍ଧୁମାନେ ଆଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆମ ପ୍ରଶାସନ ତରଫରୁ ମୁଁ ଅନୁରୋଧ କରୁଛି, ଏମାନଙ୍କୁ ସମସ୍ତ ସୁବିଧା ଦିଆଯାଉ ଏବଂ ସମସ୍ତଙ୍କ ଆନନ୍ଦ ନେଇ ଏଠୁ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଶାସନକୁ ଧନ୍ୟବାଦ ଦେଇ ସେମାନେ ନିଜ ନିଜର ଆନନ୍ଦରେ ଯାଇକି ଗଙ୍ଗା ସ୍ନାନ କରିକି ନିଜ ନିଜ ଗୃହକୁ ଯାଆନ୍ତୁ।
ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ପୁରୀ ସଂଗ୍ରାମ ରାଉତରାୟ, ପୁରୀ ଓଡ଼ିଶା ଅଧ୍ୟକ୍ଷ।
ବର୍ତ୍ତମାନ ଗଙ୍ଗାସାଗର ଯାତ୍ରୀମାନଙ୍କ ଯେଉଁ ମେଳା ଲାଗିଛି, ତ କ'ଣ କହିବେ ତା ଉପରେ?
ସବୁ ପ୍ରଦେଶରେ ଗଙ୍ଗାସାଗର ଯାତ୍ରୀ ଆସୁଛନ୍ତି। ଗଙ୍ଗାସାଗର ହେଉଛି, ପୁରୀ ହେଇକି ଆଉ ସମୁଦ୍ର ଗାଧେଇ ମନ୍ଦିର ଦର୍ଶନ କରିକି ଯାଉଛନ୍ତି। ସବୁ ପ୍ରଦେଶରୁ, ଇଣ୍ଡିଆ ଭିତରେ ବହୁତ ସେ ବହୁତ ମାନେ ଲକ୍ଷରୁ ଲକ୍ଷ ଇଏ ଆସୁଛନ୍ତି।
ଆପଣଙ୍କ ଅନୁଷ୍ଠାନ ପକ୍ଷରୁ କିଭଳି ସହଯୋଗ ଦିଆଯାଉଛି?
ଅନୁଷ୍ଠାନ ପକ୍ଷରୁ ବାସ୍ ଆମକୁ ଶାସନ, ପ୍ରଶାସନ, RP, GRP ଏବଂ ଷ୍ଟେସନ ମାଷ୍ଟର ଆମକୁ ବହୁତ ଇଏ କରିଥିଲେ, ବହୁତ ହେଲ୍ପ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଇଏ। ଆଉ ପାଣି ପାଇଖାନା ଏଠିକି ଟିକେ କମି ରହିଛି। ଇମିଡ଼ିଏଟଲି ଲୋକ ସବୁ ଆସୁଛନ୍ତି। 18-20 ତାରିଖ ପର୍ଯ୍ୟନ୍ତ ଇଏ ଆସିବେ, ତାକୁ ସୁବିଧା କରାଯାଉ।
सर, परिचय दीजिए।
मैं संतोष कुमार गुप्ता, भारतीय किसान मजदूर एसोसिएशन का राष्ट्रीय चेयरमैन हूँ और बिहार प्रदेश का जिला पश्चिमी चंपारण से दिल्ली क्राइम प्रेस से जिला सलाहकार भी हूँ और समाज सेवा किसान संघ के माध्यम से सामाजिक कार्यकर्ता के हैसियत से समाज के लिए करते आए हैं और उनके हक हकूक के लिए लड़ते हुए यहाँ संग्राम सिंह के नेतृत्व में, जो हमारे संघ के प्रभारी हैं और यूनियन संघ के भी प्रभारी हैं, तो यहाँ आज हम लोग पुरी में बैठे हुए हैं। बहुत अच्छा लग रहा है सर। आगे पूछिए।
आज जो कल से आए हैं पुरी घूमने के लिए, तो आपको कैसा लगा और कैसे?
जी, बहुत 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 अच्छा लगा सर। और यह स्थान धाम है, श्री जगन्नाथ स्वामी जी का धाम। यहाँ हम लोग बहुत अच्छे तरीके से जो है घूम रहे हैं और दर्शन भी कर रहे हैं।
सर जी, परिचय दीजिए।
मेरा नाम वीरेंद्र शाह हुआ, किसान यूनियन संघ से है।
तो आप जो गंगासागर यात्रा में आए हैं, पुरी आए हैं, तो कल से लेकर आज तक जो पुरी में हुआ है आपका कार्यक्रम, आज जो हो रहा है, मीटिंग हो रहा है, इसके बारे में थोड़ा बताइए।
देखिए, हम लोग किसान यूनियन के संघ से हैं। जैसे भारतीय किसान मजदूर एसोसिएशन भी से हम हैं और बहुत हमारे पदाधिकारी लोग हमारे पीछे खड़े हैं। बहुत महिलाएं आई है जो दलित है, महादलित का भी महिलाएं हैं, जेंट्स हैं। हम लोग यहाँ आने का उद्देश्य ये होता है कि साल में एक बार हम लोग का बैठक होता है यहाँ।
जो हमारे नेतृत्व करते हैं राम संग्राम सिंह, उड़ीसी का है और यहाँ आने जाने में हम लोग का कोई कठिनाई नहीं होती है। कल थोड़ा ये पर्यटक खोलने में बहुत विलम्ब हुआ, जिसके कारण हम लोग बहुत जा कर के पदाधिकारियों से बात किए, रेलवे से भी बात किए। रेलवे इस पूरा हॉल को खुलवाया, फिर हमको रहने खाने का व्यवस्था दी। तो आने जाने में तो थोड़ा सा कोई परेशानी नहीं है। हम यही चाहेंगे, पर हर साल का जैसा सरकार से यही चाहेंगे, डिस्ट्रिक्ट सरकार से भी चाहेंगे, एसडीएम और डीएम साहब से भी यही चाहेंगे कि जितने भी पर्यटक लोग आ रहे हैं, उनको यहाँ आने से एक तो विकास बढ़ती है, दूसरा का हर दुकानदार का दो पैसा का लालच होती है, उसका बिजनेस।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।